ନମସ୍କାର, ମୁଁ ଅକ୍ଷୟ ଆଚାର୍ଯ୍ୟ, ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓ ହେଉଛି ସାପ କାମୁଡ଼ିବା ଉପରେ। ସାପ କାମୁଡ଼ିଲେ ଆପଣମାନଙ୍କୁ କ'ଣ କରିବା ଦରକାର, କ'ଣ କରିବା ନ ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ ସେୟାର କରିବି। ଏଇ ଇନଫର୍ମେସନ ଦେଖନ୍ତୁ ଏବଂ ଠିକ ସମୟରେ ୟାକୁ କାମରେ ଆପଣମାନେ ଲଗାନ୍ତୁ। ବହୁତ ସମୟରେ ଆମ ପାଖକୁ ସାପ କାମୁଡ଼ିଥିବାର ଘଟଣା ଆସେ ଆଉ ଆମେମାନେ ସେତେବେଳେ ବିବ୍ରତ ହେଇଯାଉ, କ'ଣ କରିବୁ ନ କରିବୁ କିଛି ଚିନ୍ତା କରିପାରୁନୁ, ବିବ୍ରତ ହେଇଯାଉ। ପ୍ରଥମତଃ ଆପଣମାନଙ୍କୁ ଜାଣିନେବାର ଅଛି, ଇଣ୍ଡିଆରେ ଯେତେ ପ୍ରକାର ସାପ ଅଛି ତା ଦେହରୁ ବହୁତ କମ ସାପ ଯୋଉଗୁଡା କି ବିଷାକ୍ତ ବା ଯୋଉ ସାପ କାମୁଡ଼ିଲେ ମଣିଷର ଡେଥ୍ ହେଇଯିବ ବା ମୃତ୍ୟୁ ହବ। ବହୁତ ସାପ ଅଛି ଯୋଉ କାମୁଡ଼ିଲେ କିଛି ବି ହବନି। କିଛି ଜାତିର ସାପ ଅଛି ଯୋଉଗୁଡା କି ନାଗ ବା କୋବ୍ରା ବୋଲି କହନ୍ତି। ଆମ ଇଣ୍ଡିଆରେ ମେନଲି ସେଇ ସାପ ହିଁ କାମୁଡ଼ିଲେ ଏବଂ ତାର ବିଭିନ୍ନ ପ୍ରଜାତି ଅଛି, ସେଇ ସାପ କାମୁଡ଼ିଲେ ହିଁ ଲୋକଙ୍କର ଡେଥ୍ ହବ। ବାକି ବହୁତ ସାପ ଅଛି ଯୋଉଗୁଡା କାମୁଡ଼ିଲେ କିଛି ବି ହବନି। ତେଣୁ ତ ଆପଣମାନଙ୍କୁ ପ୍ରଥମ ଡରିବାର ନାହିଁ। ବହୁତ ଲୋକ କଣ ହୁଏ, ସାପ କାମୁଡ଼ିଲା ପରେ ସେମାନେ ଡରିଯାଆନ୍ତି, ନର୍ଭସ ହୁଅନ୍ତି, ତାଙ୍କର କାର୍ଡିଆକ ଆରେଷ୍ଟ ହେଇଯାଏ, ସେଥିରେ ହିଁ ତାଙ୍କର ଡେଥ୍ ହେଇଯାଏ। ଆଉ ସାପର ବିଷ ପାଇଁ, ସାପର ପଏଜନ ପାଇଁ ତାଙ୍କର ଡେଥ୍ ହୁଏ ନାହିଁ। ସାପ କାମୁଡ଼ିଲେ ଆପଣମାନେ ବିଲକୁଲ ବି ନର୍ଭସ ହୁଅନ୍ତୁନି, କାହିଁକି ନା ସାପର ପଏଜନଠୁ ଆପଣଙ୍କର ଡର ଆପଣଙ୍କୁ ଏ ଦୁନିଆରୁ ଦୂରେଇ ଦବ। ତେଣୁ ଜମା ବି ଡରିବାର ନାହିଁ। ପ୍ରଥମେ ଆପଣ ଦେଖନ୍ତୁ କୋଉ ସାପ ଆପଣଙ୍କୁ କାମୁଡ଼ିଲା, ତାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଯୋଉଟା କି ସମ୍ଭବ ହୁଏନି ବେଳେବେଳେ। ତଥାପି ଆପଣ ଜାଣିଲେ ଯେ ମତେ କଣ କାମୁଡ଼ିଲା ଏବଂ ମତେ ତାକୁ ଦେଖିବାର ଅଛି ସେଇଟା କଣ କାମୁଡ଼ିଲା, ତାହେଲେ ଆପଣ ଦେଖିପାରିବେ। ଏବଂ ସାପକୁ ଯଦି ଚିହ୍ନିଥାନ୍ତି ତାହେଲେ ତାକୁ ଚିହ୍ନି ନିଅନ୍ତୁ, ନହେଲେ ତାର କେତେ ଲମ୍ବ, ତା ଦେହରେ କେମିତି ଦାଗ ଅଛି, କୋଉ କଲରର ସାପ, କମ ସେ କମ ଏତିକି ଜାଣି ନିଅନ୍ତୁ। ଏତିକି ପରେ ଆପଣ ଯଦି ଆପଣଙ୍କୁ କିଏ ଲୋକ ମିଳୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ କହିଦିଅନ୍ତୁ ଯେ ଆପଣଙ୍କୁ କୋଉ ସାପ କାମୁଡ଼ିଛି। ନହେଲେ ଆପଣ ଶୀଘ୍ର ହସ୍ପିଟାଲ ଯାଆନ୍ତୁ। ହସ୍ପିଟାଲ ଯାଇ ପହଞ୍ଚିଲା ପରେ ଡକ୍ଟରଙ୍କୁ ବତେଇ ଦିଅନ୍ତୁ ଆପଣଙ୍କୁ କୋଉ ସାପ କାମୁଡ଼ିଛି ଏବଂ ତାର ରଙ୍ଗ, ତାର ଲମ୍ବ, ତାର ଦେହରେ କଣ ଦାଗ ଅଛି, ତାର ଫଣା ଅଛି କି ନାହିଁ, ଆପଣ ଦେଖେଇକିରି କହିଦିଅନ୍ତୁ। ସବୁବେଳେ ଗୋଟିଏ କଥା ମନେ ରଖିଥିବେ ବନ୍ଧୁ, ଯଦି କେତେବେଳେ କୋଉ ସାପ, ବିଷାକ୍ତ ସାପ ଆପଣମାନଙ୍କୁ କାମୁଡ଼େ, ତାହେଲେ ଅତି କମରେ ଆପଣମାନଙ୍କ ପାଖରେ ଗୋଟେ 3 ଘଣ୍ଟା ସମୟ ଅଛି। 3 ଘଣ୍ଟାରେ ଆପଣ, 3 ଘଣ୍ଟା ଭିତରେ ଆପଣ ଯଦି ହସ୍ପିଟାଲରେ ପହଞ୍ଚି ଯାଇପାରୁଛନ୍ତି, ତାହେଲେ ଆପଣଙ୍କର ଡେଥ୍ କୌଣସି ପ୍ରକାରରେ ହବ ନାହିଁ, ଆପଣଙ୍କର ମୃତ୍ୟୁ ହବ ନାହିଁ। 3 ଘଣ୍ଟା ଭିତରେ ଆପଣଙ୍କୁ ହସ୍ପିଟାଲାଇଜ ହବାର ଅଛି ଏବଂ ଯୋଉ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ ସବୁ ହସ୍ପିଟାଲ ମାନଙ୍କରେ ମିଳୁଛି ଏବେ, ଫ୍ରିରେ ମିଳୁଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଓଡ଼ିଶା ସରକାର ଯୋଗାଇ ଦେଇଛନ୍ତି। ସବୁ ହସ୍ପିଟାଲରେ ଯେତେ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି ସେଠି ମିଳୁଛି। ଆପଣମାନେ ତାକୁ ଯାଇକିରି ନେଇକିରି ଠିକ ହେଇଯିବେ। କାହିଁକି 3 ଘଣ୍ଟା ଆପଣଙ୍କ ହାତରେ ଥାଏ ବନ୍ଧୁ? ଯେତେବେଳେ କୌଣସି ସାପ, ବିଷାକ୍ତ ସାପ ଆପଣଙ୍କୁ କାମୁଡ଼େ, ତାର ପଏଜନ ବହୁତ କମ କ୍ୱାଣ୍ଟିଟିର ଥାଏ, ତାର ଦାନ୍ତରେ ଥିବା ବିଷ ବା ପଏଜନ ବହୁତ କମ ପରିମାଣର ଥାଏ ଏବଂ ସେ ଆପଣଙ୍କ ବ୍ଲଡରେ ଧୀରେ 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 ଆସିକି ହାର୍ଟ ପାଖରେ ପହଞ୍ଚେ ଏବଂ ହାର୍ଟରୁ ପୁଣି ଏଣ୍ଟାୟାର ବଡିକୁ ବ୍ଲଡ ସର୍କୁଲେସନ କରେ। ଯେତେବେଳେ ବ୍ଲଡ ସର୍କୁଲେସନ କରେ, ସବୁ ଜାଗାରେ, ସବୁ ସେଲ୍, ସବୁ ଟିସ୍ୟୁ, ସବୁ ମସଲ୍ସ ପାଖରେ ପଏଜନ ମିକ୍ସ ବ୍ଲଡ ଆସି ପହଞ୍ଚିବା ପାଇଁ ବହୁତ ସମୟ ଲାଗେ। ତେଣୁ ସେତିକି ହବା ପୂର୍ବରୁ ଆପଣ ଯଦି ହସ୍ପିଟାଲରେ ପହଞ୍ଚିଯିବେ ବା ଆପଣଙ୍କ ନିୟର ଆଣ୍ଡ ଡିୟର ସାଙ୍ଗ, ବନ୍ଧୁ, ପରିବାର ଲୋକଙ୍କୁ ଆପଣ କହିଦଉଛନ୍ତି ଯେ ମୋ ସାଙ୍ଗରେ ଏମିତି ଦୁର୍ଘଟଣା ଘଟିଛି, ସେମାନେ ଆପଣଙ୍କୁ ନେଇକି ପହଞ୍ଚେଇଦେବେ। ଆଉ ପ୍ରଥମତଃ ଆପଣଙ୍କୁ ଏକଦମ କାମ୍ ଆଣ୍ଡ କ୍ୱାଇଟ୍ ରହିବାର ଅଛି, କାହିଁକିନା ଆପଣ ଯଦି ଯେତେ ବ୍ୟସ୍ତ ହେବେ ତାହେଲେ ଆପଣଙ୍କର ବ୍ଲଡ ସର୍କୁଲେସନ ସେତେ ବଢିବ। ବ୍ଲଡ ସର୍କୁଲେସନ ଯଦି ବଢିବ, ଆପଣଙ୍କ ବ୍ଲଡରେ ପଏଜନ ସ୍ପ୍ରେଡ ଅଧିକା ହବ। ପଏଜନ, ଆପଣଙ୍କ ବ୍ଲଡରେ ଥିବା ପଏଜନ ମଧ୍ୟ ବା ବିଷ ସେତେ ପ୍ରସାର ହେଇଯିବ, ସବୁଆଡ଼ିକେ ଖେଳିଯିବ। ତେଣୁ ଆପଣ ସେମିତି କିଛି ବି କରନ୍ତୁନି। ଆପଣ ଧୀରେ କିନା ଆରାମସେ ପାରିବେ ତ ଶୋଇଯାଆନ୍ତୁ, ଗୋଟେ ଜାଗାରେ ଶୋଇକିରି ରୁହନ୍ତୁ। ଏସବୁ ଏତିକି ଜଣାଇ ଦେଇକି ଆପଣଙ୍କ ପାଖକୁ ଲୋକମାନେ ପହଞ୍ଚିଗଲା ପରେ ଆପଣ ଧୀରେ କି ଶୋଇକି ରୁହନ୍ତୁ। ଆହୁରି ଗୋଟେ କାମ ମଧ୍ୟ କରିପାରିବେ, ଯଦି ଆପଣଙ୍କୁ ସାପ କାମୁଡ଼ିଥାଏ ବା ଆପଣ ସାପ କାମୁଡ଼ା ଲୋକଙ୍କୁ ଦେଖନ୍ତି, ଆପଣ ଗୋଟେ ସିରିଞ୍ଜକୁ ନିଅନ୍ତୁ।
ସିରିଞ୍ଜର ଚାରିପଟେ ଗୋଟେ ଗାର ଦେଇ ଦିଅନ୍ତୁ, ଦାଗ ଦେଇ ଦିଅନ୍ତୁ। ଦାଗ ଦେଲା ପରେ ସେଇଟାକୁ କାଟିବା ପାଇଁ ଆପଣ ଛୁରୀ ବା ବ୍ଲେଡ଼ର ବ୍ୟବହାର କରିପାରନ୍ତି। ଯେମିତି ଦାଗ ଦେଇଥିବେ ସେମିତି ଗୋଲ କରିକିରି ଚାରିପଟେ ଧୀରେ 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 କାଟି ଦିଅନ୍ତୁ।
ମୁଁ ଏଇଠି କିଛି ଦାଗ ଦେଇନି, କିନ୍ତୁ ଆପଣମାନେ ଚାହିଁଲେ ଗୋଟେ ଦାଗ ମାର୍କର ଦେଇକି ଦାଗ ଦେଇଦେବେ। ତାପରେ ଧୀରେ ଧୀରେ କାଟିକି ସେ ଉପର ପୋର୍ସନଟାକୁ ପୁରା କାଟିଦେବେ। ଏବେ କଟିଗଲା। ବାକି ଯାହା ଟିକେ ଟିକେ ଯଦି କେଉଁଠି ଅସମାନ ଥିବ, ତାକୁ ଆପଣ ଛୁରୀରେ ବା ବ୍ଲେଡ଼ରେ କାଟି ଦେଇପାରିବେ। ତାପରେ ତାକୁ ଗୋଟେ ଜାଗାକୁ ନେଇକି ତାକୁ ଟିକେ ଘୋରି ଦିଅନ୍ତୁ, ଘଷି ଦିଅନ୍ତୁ, ଘଷିକିରି ଘୋରିକି ତାକୁ ସମାନ କରିଦିଅନ୍ତୁ। ଯେତେବେଳେ ପୁରା ସମାନ ହେଇଯିବ, ଆପଣ ଯେଉଁ ପୋର୍ସନରେ ସାପ କାମୁଡ଼ିଥିବ, ଯେଉଁ ଜାଗାରେ ତାର ଦାନ୍ତ ଥିବ, ସେ ଦାନ୍ତ ପାଖରେ ଆଣିକି ସିରିଞ୍ଜଟାକୁ ଲଗାନ୍ତୁ। ସିରିଞ୍ଜ ଯେତେ ବଡ଼ ହେବ ସେତେ ଭଲ ହେବ। ଆପଣ ଚାହିଁଲେ 50 mlର ସିରିଞ୍ଜକୁ ବ୍ୟବହାର କରିପାରନ୍ତି ଏବଂ ତାକୁ ସକ୍ସନ୍ କରନ୍ତୁ। ତାକୁ ଜୋରେକିନା ସେ ଜାଗାରେ ଲଗେଇକି ଟାଣନ୍ତୁ। ଟାଣିଲା ପରେ ସେ ଜାଗାରୁ ଧୀରେ ଧୀରେ ବ୍ଲଡ଼ ବାହାରି ଆସିବ। ତାକୁ ବାରମ୍ବାର ବାରମ୍ବାର ସେମିତି କରିକି ସେ ଜାଗାରୁ ବ୍ଲଡ଼ ବାହାର କରିଦିଅନ୍ତୁ। ହାଲକା କରି ଲଗେଇ ଦିଅନ୍ତୁ, ଲଗେଇକି ସେଠି ଟାଣିକି ବ୍ଲଡ଼ ବାହାର କରିଦିଅନ୍ତୁ।
ଲୋକ ସେ ଜାଗାକୁ କାଟି ଦିଅନ୍ତି, ସେ ଭୁଲ କରନ୍ତୁନି। ଆପଣ ଯଦି ଏଇ ଜାଗାଟାକୁ କାଟିଦେବେ, ଏଠୁ ଅଧିକ ବ୍ଲିଡିଂ ହବ। ଅଧିକ ବ୍ଲିଡିଂ ହେଲେ ତାର ସେ ବ୍ଲଡକୁ ଫୁଲଫିଲ୍ କରିବା ପାଇଁ ପୁଣି ଏଗେନ୍ ବ୍ଲଡ ଫ୍ଲୋ ବଢିଯିବ। ଆଉ ଯୋଉ ବ୍ଲଡ ଫ୍ଲୋ ଯେତେବେଳେ ବଢିବ, ରକ୍ତର ସର୍କୁଲେସନ, ରକ୍ତ ସଞ୍ଚାଳନ ବଢିବ, ବ୍ଲଡରେ ଥିବା ପଏଜନର ସ୍ପ୍ରେଡ ହବାର କ୍ଷମତା ମଧ୍ୟ ବଢିଯିବ। ସେ ରକ୍ତ ମଧ୍ୟ ଟକ୍ସିକ ବ୍ଲଡ ସବୁଆଡକୁ ପଳେଇଯିବ। ତେଣୁ ଆପଣ ସଦାବେଳେ ଚିନ୍ତା କରନ୍ତୁ, ସଦାବେଳେ ଏ କଥା, ମୋର କିଛି ହେଇନି, ମତେ କାମ୍ ଆଣ୍ଡ କ୍ୱାଇଟ୍ ରହିବାର ଅଛି ଏବଂ ଯେତେ ଜଲ୍ଦି ହବ ହସ୍ପିଟାଲରେ ପହଞ୍ଚି ଯିବାର ଅଛି। ଆଉ କିଛି ଲୋକ ଏ ହାତ ପାଖରେ ଏଇଠି ବାନ୍ଧି ଦିଅନ୍ତି। ସପୋଜ ହାତରେ କାମୁଡ଼ି ଦେଇଛି, ଏଇଠି ବାନ୍ଧି ଦିଅନ୍ତି। ସେ ଭୁଲ ବି କରନ୍ତିନି, କାହିଁକିନା ଆପଣ ଯଦି କୌଣସି ଜିନିଷରେ ଏଇଟାକୁ ହାତଟାକୁ ବାନ୍ଧି ଦେବେ, ତାହେଲେ ଏଗେନ୍ ଏଇ ଜାଗାକୁ ବ୍ଲଡ ସର୍କୁଲେଟ ହେଇପାରିବନି ଆଉ ହାର୍ଟ ଉପରେ ଧୀରେ ଧୀରେ ପ୍ରେସର ପଡ଼ିବ ଏବଂ ସିଏ ପମ୍ପିଂ କରିବା ଜୋରେ ଚାଲୁ କରିଦବ। ସେମିତି ଗୋଡ଼ରେ ହେଇଥିଲେ ଆପଣ ଗୋଡ଼କୁ ବାନ୍ଧନ୍ତୁନି ଜମା, ତାକୁ ରିଲାକ୍ସ ଛାଡ଼ି ଦିଅନ୍ତୁ। ଆପଣ ଯେତେ ରିଲାକ୍ସ ଛାଡ଼ିଦେବେ, ସେ ହାତଟାକୁ ବା ଗୋଡ଼ଟାକୁ ଲମ୍ବ କରିକି ରଖିଦେବେ, ତାହେଲେ ସେ ବ୍ଲଡ ସେଠୁ ଆସିବାକୁ ହାର୍ଟକୁ ସମୟ ଲାଗିବ, ବହୁତ ସମୟ ଲାଗିବ। ତେଣୁ ଆପଣ ହିଁ ସବୁ କିଛି କରିପାରିବେ। ଆଉ କିଛି ଅଛି ବିଷାକ୍ତ ସାପ ଯୋଉଟାକି ଆମ ଇଣ୍ଡିଆରେ ନାହିଁ, ଯେମିତି ରେଟଲ ସ୍ନେକ୍ ବା ବ୍ଲାକ୍ ମାମ୍ବା, ଏଗୁଡ଼ା ସବୁ ଆମ ଦେଶରେ ନାହିଁ। ସେ ସାପ କାମୁଡ଼ି ଦେଲେ ତାର ପଏଜନ ବହୁତ ଷ୍ଟ୍ରଙ୍ଗ, ବହୁତ ହେଭି ପଏଜନ, ସେମାନେ ହେଭି କ୍ୱାଣ୍ଟିଟିର ଦିଅନ୍ତି ଆଉ ବହୁତ ପଏଜନିୟସ୍, ବହୁତ ଟକ୍ସିକ। ଏତେ ଟକ୍ସିକ ଯେ ତାର ମାନେ ଅଧଘଣ୍ଟା ଭିତରେ ପେସେଣ୍ଟର ଡେଥ୍ ହେଇଯିବ। ବେଳେବେଳେ ବି ତ ପେସେଣ୍ଟ ନର୍ଭସ ହେଇଗଲେ 5 ମିନିଟରେ ବି ଡେଥ୍ ହେଇଯାଇପାରିବେ। କିନ୍ତୁ ସୌଭାଗ୍ୟର କଥା, ସେମିତି ସାପ ଆମ ଇଣ୍ଡିଆରେ ନାହିଁ। ଆମ ଇଣ୍ଡିଆରେ କେବଳ କୋବ୍ରା ବା ନାଗ ଜାତିର ବିଭିନ୍ନ ନାଗ, ତାର ପ୍ରଜାତି ବିଭିନ୍ନ ଏଇ ଟାଇପର ସାପ ସବୁ ଅଛି। ତେଣୁ ଯଦି କେତେବେଳେ ଆପଣଙ୍କ ସାଙ୍ଗରେ ସେମିତି ଦୁର୍ଘଟଣା ଘଟେ, ନିଜକୁ ପ୍ରଥମ କୁଲ ରଖନ୍ତୁ। କିଛି ଲୋକ ବହୁତ ଭୁଲ କରନ୍ତି, ସାପ କାମୁଡ଼ିଲା ମାତ୍ରେ ଗୁଣିଆ ପାଖକୁ ପଳେଇ ଯାଆନ୍ତି। ଏମିତି ଅନ୍ଧବିଶ୍ୱାସର ଶିକାର ବିଲକୁଲ ବି ହୁଅନ୍ତୁନି। ସାପ କାମୁଡ଼ିଲା ମାତ୍ରେ ମୁଁ ଯେଉଁ ଇନଫର୍ମେସନ ସେୟାର କଲି, ସିରିଞ୍ଜଟା ନେଇକି ସେ ଜାଗାରୁ ପାରୁଛନ୍ତି ପ୍ରେସର କରିକି ବ୍ଲଡ ଯେତିକି ବାହାର କରିପାରୁଛନ୍ତି କରିଦିଅନ୍ତୁ। କିଛି ଲୋକ ମୁହଁ ଲଗେଇକିରି ବି ବାହାର କରିକି ଥୁକି ଦିଅନ୍ତି। ଯଦି ସେ ପ୍ରୋସେସଟା 100% ଠିକ ନୁହଁ, କିନ୍ତୁ ସିରିଞ୍ଜ ନ ମିଳିଲେ ବି ଆପଣ ସେମିତି କରିପାରନ୍ତି। କିନ୍ତୁ ଯେଉଁ ବ୍ଲଡ ଯେଉଁ ଲୋକ ଶୋଷୁଥିବେ, ତାକୁ ଶୋଷିକି ବାହାର କରିକି ପକେଇବେ, ଧ୍ୟାନ ରହିବ ସେ ବ୍ଲଡ ଯେମିତି ତାଙ୍କ ଭିତରକୁ ନ ଯିବ, ତାଙ୍କ ସେ ବ୍ଲଡକୁ ଢୋକି ନ ଦେବେ। ଯଦି ଢୋକିବେ, ସାପ ତ ତାକୁ କାମୁଡ଼ିଥିବ, ପ୍ରୋବ୍ଲେମ ଯୋଉ ଲୋକ କରିଥିବେ ତାଙ୍କୁ ହେଇପାରେ। ତେଣୁ ସେ ଭୁଲ କରନ୍ତୁନି, ଗୁଣିଆ ପାଖକୁ ଯାଆନ୍ତୁନି। କୌଣସି ଗୁଣି, ଗାରୁଡ଼ି, ଝାଡ଼ ଫୁଙ୍କ, ଗଦ ଏସବୁ କିଛି ବି କରନ୍ତୁନି, ବନ୍ଧାବନ୍ଧି କରନ୍ତୁନି। ସିଧା ହସ୍ପିଟାଲ ଯାଆନ୍ତୁ ଏବଂ ହସ୍ପିଟାଲରେ ଡକ୍ଟରଙ୍କୁ ବତାନ୍ତୁ କୋଉ ଟାଇପର ସାପ ଆପଣଙ୍କୁ କାମୁଡ଼ିଛି ଏବଂ ସେଇ ହିସାବରେ ଯାହା ପ୍ରିକସନ ନେଇ ହେବ। ସେମାନେ ଯେତିକି ଡୋସେସ୍ ଫାଇନାଲ କରିବେ, ଦରକାର ପଡ଼ିଲେ ସେମାନେ ବାରମ୍ବାର ବାରମ୍ବାର ଡୋସେସ୍ ବଢ଼େଇକିରି ଆଣ୍ଟି ସ୍ନେକ୍ ଭେନମର ଆପଣଙ୍କୁ ଠିକ କରିଦେବେ। Thank you ଦୋସ୍ତ, ଏତିକି ଇନଫର୍ମେସନ ଆପଣମାନଙ୍କୁ ଦେବାର ଥିଲା। ଆଉ ମୋର ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ମୁଁ ବାରମ୍ବାର ଆପଣମାନଙ୍କୁ ପାଖକୁ ବିଭିନ୍ନ ଇନଫର୍ମେସନ ନେଇକିରି ଆଉ ବିଭିନ୍ନ ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ ନେଇକିରି ଆସୁଛି।